ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମିସ୍କିକୁ ପୋଲିସ ବାନ୍ଧିକି ନେଉଛନ୍ତି, ଠିକ୍ ସେତିକିବେଳେ ମିସ୍କି ତାଙ୍କଠାରୁ ଛଡ଼େଇ ତାଙ୍କ ବନ୍ଧୁକ ଛଡ଼େଇ ଦେଇଛି ଆଉ ସମସ୍ତଙ୍କୁ ବନ୍ଧୁକ ଦେଖେଇ କହିଛନ୍ତି କି ମୁଁ ଏବେ ଗୁଳି ଫୁଟେଇ ଦେବି, ମୋ ଠାରୁ ତୁମେ ସମସ୍ତେ ଦୂରରେ ରୁହ। ତାପରେ ସେ କ'ଣ କରିଛନ୍ତି, ତାରାକୁ ଗୁଳି ଫୁଟେଇ ଦେଇଛନ୍ତି, ତାଙ୍କ ହାତରେ ଲାଗିଛି ଆଉ ତାଙ୍କ ମାଆଙ୍କୁ ନେଇକି ମିସ୍କି ସେଠାରୁ ପଳେଇ ଯାଇଛନ୍ତି ଗେଟ୍ ବନ୍ଦ କରିକି। ତ ପୋଲିସ ମାନେ ତାଙ୍କ ପଛେ ପଛେ ଯିବାକୁ ଲାଗିଛନ୍ତି ଗେଟ୍ ଖୋଲିକି। ତ ତାରାକୁ ତରୁଣ କହୁଛନ୍ତି, ତାରା ତମେ ଠିକ୍ ଅଛ ତ? ତମେ କିଛି ହେଇନି ତ? ତମେ ଠିକ୍ ଅଛ? ତାରା କହୁଛନ୍ତି, ମୁଁ ଠିକ୍ ଅଛି ତରୁଣ, ଏବେ ଚାଲ ତାରିଣୀ, ଆମେ ପ୍ରଥମେ ତାରିଣୀକୁ ଦେଖିବା। ହଁ, ତ ସେଠାରୁ ସେମାନେ ଯିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଆସିଛନ୍ତି ପୋଲିସ ମାନେ, ତାପରେ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିଛନ୍ତି। ତ ତରୁଣ ତାରା ସମସ୍ତେ ଯେତେବେଳେ ଆସିକି ଦେଖିଛନ୍ତି କି ନିକିତା ପଡ଼ିଛନ୍ତି, ତ ତାରା କହୁଛନ୍ତି, ନିକିତା ତମେ ତୋର ତୁ ମୋ ତାରିଣୀ କୁଆଡ଼େ ଗଲା? ତାପରେ ନିକିତା କହିବାକୁ ଲାଗିଛନ୍ତି କି ମୁଁ ତାରିଣୀକୁ ସେ ଯେତେବେଳେ ନେଇକି ଆସୁଥିଲେ, ଠିକ୍ ସେତିକି ବେଳେ ମିସ୍କି ଆଉ ତାଙ୍କ ମମି କଥା ହେଇକି ଆଉଥିଲେ। ତ ତାଙ୍କ ମା କହୁଛନ୍ତି, ଆଉ ଚାଲ ଚାଲ ତୁ ଏଠୁ ଆମେ ପଳେଇବା ଚାଲ। ତ ମିସ୍କି କହୁଛନ୍ତି, ନାଇଁ ମୁଁ ପ୍ରଥମେ ତାରାକୁ ଶେଷ କରିଦେବି, ତା ଲାଗି ଆଜି ମୋ ଲାଇଫ୍ ସ୍ପଏଲ୍ ହେଇଗଲା, ମୁଁ ତାକୁ କେବେ ବି ଛାଡ଼ିବିନି। ତାପରେ ତାଙ୍କ ମମି କହୁଛନ୍ତି କି ଆରେ ବଞ୍ଚିଲେ ଆମେ ଯାହା କରିବା, ଏବେ ଆମେ ଚାଲ। ତ ଠିକ୍ ସେତିକିବେଳେ ସେ ଦେଖିଛନ୍ତି ତାରିଣୀ। ତ ଏହାପରେ ସେ କହୁଛନ୍ତି, ତାରିଣୀ ଆକୁ ମୁଁ ଛାଡ଼ିବିନି, ଆରି ଲାଗି ସେ ତରୁଣ ଆଉ ତାରା ଏକାଠି ହେଇଛନ୍ତି ନା। ତ ଏହାପରେ ସେ ଯାଇକି ତାଙ୍କୁ ତାରିଣୀକୁ ଯେମିତି ଧରେଇ ଦେଇଛନ୍ତି, ନିକିତାଙ୍କୁ କହିଛନ୍ତି, ଏଇ ଛାଡ଼। ନିକିତା କହିଛନ୍ତି, ଛାଡ଼ ତାରିଣୀକୁ, ମିସ୍କି ତୁ ଏ କ'ଣ କରୁଛୁ, ତୁ ବହୁତ ବଡ଼ ଭୁଲ କରୁଛୁ, ଛାଡ଼ ଛାଡ଼ ତାରିଣୀକୁ। ତ ସେ ତାଙ୍କୁ ଧକ୍କା ଦେଇ ଦେଇଛନ୍ତି, ତାଙ୍କ ମୁଣ୍ଡ ବାଡ଼େଇକି ଖଣ୍ଡିଆ ହେଇଯାଇଛି ଆଉ ସେ ଗାଡ଼ିରେ ନେଇକି ତାଙ୍କୁ ପଳେଇଛନ୍ତି। ଏପଟେ ଯେମିତି ସବୁ ସତ କଥା କହିଦେଇଛନ୍ତି। ତାପରେ ତ ତାରା କାନ୍ଦିବାକୁ ଲାଗିଛନ୍ତି, ତରୁଣ ପ୍ଲିଜ୍ ମୋ ତାରିଣୀକୁ ବଞ୍ଚାଅ, ପ୍ଲିଜ୍ ମୋ ତାରିଣୀକୁ ବଞ୍ଚାଅ। ସେ ମିସ୍କି ନାଇଁ ମୋ ଝିଅକୁ ବଞ୍ଚାଅ। ତ ଏପଟେ ଠିକ୍ ସେତିକି ବେଳେ ପୋଲିସ ମାନେ ଆସିଛନ୍ତି, କହିଛନ୍ତି ଆମେ ପୁରା ସହରରେ ନା ରେଡ଼୍ ଆଲର୍ଟ ଜାରି କରିଦେଇଛୁ, ସେ ଯେଉଁଠି ବି ଥିବେ ତାଙ୍କୁ ଆମେ ଧରିଦେବୁ, ତ ଆପଣ ଚିନ୍ତା କରନ୍ତୁନି। ତାପରେ ତାରା କହିଛନ୍ତି କି କିନ୍ତୁ ସାର୍ ସେ ଆମ ଝିଅ ତା ସହିତ ଅଛି, ଆଉ ସେ ଯଦି ଆମ ଝିଅର କିଛି କ୍ଷତି କରିବେ? ତାପରେ ସେ କହିଛନ୍ତି ନାଇଁ କିଛି ହେବନି, ମୁଁ କରୁଛି କିଛି। ପୋଲିସ ସେଠାରୁ ପଳେଇଛନ୍ତି। ତ ଠିକ୍ ସେତିକିବେଳେ ମିସ୍କିଙ୍କର ଫୋନ୍ ଆସିଛି ତରୁଣ କତିକି, ଆଉ ତରୁଣକୁ କହିଛନ୍ତି, ତରୁଣ ତମେ ମୋ ଖୁସି, ମୋ ଜୀବନ, ମୋ ଲାଇଫ୍ ସବୁକିଛି ତମେ ବର୍ବାଦ କରିଦେଲ, ତମେ ମୋ ସହିତ ଯାହା କରିଛ ମୁଁ ତମକୁ କେବେ ବି କ୍ଷମା କରିବିନି, ଆଉ ଏବେ ଦେଖ ତମର ମୁଁ କ'ଣ କରୁଛି। ତାପରେ ତରୁଣ କହିଛନ୍ତି, ମିସ୍କି ତମେ ମୋ ଝିଅ ସହିତ କିଛି ବି କରିବନି। ତାରିଣୀ, ଆରେ ତାରିଣୀ ତମର କ'ଣ କରିଛି? ନା ଏଇ ତାରିଣୀ, ମିସ୍କି କହୁଛନ୍ତି ଏଇ ତାରିଣୀ ଲାଗି ତମେ ଦୁଇ ଜଣ ଏକାଠି ହେଇଛ ନା, ତାରା ଆଉ ତମେ, ଏ ତାରିଣୀଙ୍କୁ ମୁଇଁ ଶେଷ କରିଦେବି, ଆଉ ତାରିଣୀ ନଥିଲେ ସେ ତମ ଦୁଇ ଜଣଙ୍କର ବି ଲାଇଫ୍ ଶେଷ ହେଇଯିବ। ତମେ କ'ଣ ଭାବୁଛ ମୋତେ ଏମିତି କନ୍ଦେଇ, ମୋତେ ଏମିତି ଦୁଃଖ ଦେଇକି ତମେମାନେ ସବୁ ଖୁସିରେ ରହିବ? ମୁଁ କେବେ ବି ଛାଡ଼ିବିନି। ତାପରେ ତାରିଣୀ ତରୁଣଙ୍କ ଠାରୁ ଫୋନ୍ ନେଇଯାଇଛନ୍ତି ତାରା, ଆଉ ତାରା ନେଇକି ଫୋନ୍ କହିଛନ୍ତି, ମିସ୍କି ଦେଖ ଦେଖ ତୁ କିଛି ବି କରିବୁନୁ ମୋ ଝିଅ ସହିତ, ଆଉ ତା ସହିତ ତୁ କିଛି ବି କରିବୁନୁ ମୋ ଝିଅ। ସେ କାନ୍ଦି କାନ୍ଦି ଯେମିତି କହୁଛନ୍ତି। ଏହାପରେ ମିସ୍କି କହୁଛନ୍ତି, ତୁ ତାରା, ତତେ ମୁଁ କେବେ ବି କ୍ଷମା କରିବି, ତତେ ମୁଁ କେବେ ବି ଛାଡ଼ିବିନି, ଆରେ ତାରିଣୀକୁ ମୁଇଁ ଶେଷ କରିଦେବି, ତାପରେ ଆପେ ଆପେ ତମେ ଦୁଇ ଜଣ ହିଁ ସବୁ ଶେଷ ହେଇଯିବ। ଆଉ ତୁ ଦେଖ ମୁଁ ତୋତେ ଲାଷ୍ଟ ଥର ପାଇଁ ଚାନ୍ସ ବି ଦେଉଛି, ନେ ତୁ ତୋ ଝିଅ ସହିତ କଥା ବି ହେଇଯା। ତାପରେ ତାରିଣୀ କାନ୍ଦି କାନ୍ଦି କହିଛନ୍ତି, ତାରା ମୋତେ ଏଠାରୁ ବଞ୍ଚ ପ୍ଲିଜ୍, ତାରା ମୋତେ ଡର ମାଡ଼ୁଛି, ମୋତେ ବଞ୍ଚା। ତ ସେ ଯେମିତି କହିଛନ୍ତି, ତାପରେ ସେ ଫୋନ୍ କାଟି ଦେଇଛନ୍ତି। ଆଉ ତାପରେ ତରୁଣ ଯାଇଛନ୍ତି, ସେମାନେ ସବୁ ଯାଇଛନ୍ତି ତାରିଣୀକୁ ଖୋଜିବା ପାଇଁ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? ମିସ୍କି କ'ଣ ସତରେ ତାରିଣୀଙ୍କ ଉପରେ କିଛି କ୍ଷତି କରିବେ? ତ ଆପଣମାନଙ୍କୁ କ'ଣ ଲାଗୁଛି? ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।